Shut up! ତମେ ଜାଣିନ ରାଜ, ଏଇ ଛାତି ଉପରେ ପଥର ରଖି ମୁଁ ନିଜକୁ କଣ୍ଟ୍ରୋଲ କରୁଛି। ମତେ out of control ହବାକୁ ଦିଅନି। ଅଦରୱାଇଜ ତମେ ମୋ ସାଙ୍ଗରେ ଯାହା କରିଛ ନା, ସେ କଥା ଭାବି ଭାବି ମୁଁ ଯଦି ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ, ତାହେଲେ ଭଗବାନ ବି ମତେ କଣ୍ଟ୍ରୋଲ କରିପାରିବେନି। ମୋର ଏ ନେଚର ବିଷୟରେ ତମେ କଣ ପିଲାଦିନରୁ ଜାଣିନ ନା?
କଥା କମ ସୁନୈନା, କଥା କମ। ତୁ ଯୋଉଥିପାଇଁ ଆସିଛୁ ତାକୁ କାମରେ କରି ଦେଖା। ମୁଁ ତ ଭାଇ କହୁଛି, ମୁଁ ତୋତେ ପରମିଶନ ଦେଲି। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ଆଉ ତାପରେ ଯାହା ହବ ତୋର ଏ ଭାଇ ବୁଝିବ।
ରାଜେଶ୍ୱର!
ଧୀରେ ଆଜ୍ଞା, ଟିକେ ଧୀରେ। ଭୁଲ ଆପଣଙ୍କ ନାତି କରିବ, ନହେଲେ ଆପଣ ଆମକୁ ଦେଖିବେ। ଶୁଣନ୍ତୁ, ଆପଣଙ୍କ ନାତି କରିଥିବା ଭୁଲର ପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡିବ।
ଆଉ ସେଇ ଭୁଲର ପରିଣାମ ସ୍ୱରୂପ ମୁଁ ଆପଣଙ୍କ ଠାରୁ ଗୋଟେ କଥା ଆଦାୟ କରେ। ଯଦିଓ ଏଠିକି ଆସିବା ପୂର୍ବରୁ ମୋ ନିଷ୍ପତ୍ତି କିଛି ଅଲଗା ଥିଲା, କିନ୍ତୁ ଭାଇଙ୍କ ପ୍ରେସରରେ ମୁଁ ମୋ ନିଷ୍ପତ୍ତି ପୁରା ବଦଳେଇ ଦେଇଛି।
ତମ ନାତିର ଭାଗ୍ୟ ଭଲ, ଏପର୍ଯ୍ୟନ୍ତ ସେ ତମ ସାମ୍ନାରେ ଜିଅନ୍ତା ଠିଆ ହେଇଛି।
ଇଆଡ଼େ ଜେଜେ, ଇଆଡ଼େ। ଏଇ ଦେଖ, ଏଇ ସ୍କାର୍ଫଟାକୁ ଯଦି ମୁଁ ଏଇଠି ଖୋଲିଦେବି, ତାହେଲେ ମ୍ୟାକ୍ସିମମ୍ ଅଧ ଘଣ୍ଟା ଭିତରେ ମୁଁ ମରିବି। ସତ ରାଜ, ସତ, ମିଛ ନୁହେଁ। ଗୋଟିଏ ଧାରୁଆ ଛୁରୀରେ ମୁଁ ମୋ ହାତକୁ କାଟି ଦେଇଛି, ଆଉ ଏ ସ୍କାର୍ଫଟାକୁ କଣ୍ଟ୍ରୋଲ କରିବା ପାଇଁ ଏ ସ୍କାର୍ଫଟାକୁ ମୁଁ ମୋ ହାତରେ ବାନ୍ଧିଛି।
ସୁନୈନା, ତମେ ପାଗଳ ହେଇଗଲ ସୁନୈନା। ତମେ ଭଲ ଜାଣିଛ, ତମର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ବଞ୍ଚି ପାରିବିନି ତମ ବିନା, ବଞ୍ଚି ପାରିବିନି ତମ ବିନା। ଏଇ ଶସ୍ତା ଡାଇଲଗଟା ମୁଁ ତମ ମୁହଁରୁ ଅନେକ ଥର ଶୁଣିଛି ରାଜ। ସେଇଥିପାଇଁ ତ ତମ ଇଚ୍ଛା ପୂରଣ କରିବାକୁ ମୁଁ ଏଠିକି ଚାଲି ଆସିଛି। ଭାବିଥିଲି ମୁଁ ତ ମରିବି, ମୁଁ ମରିଗଲେ ତମେ କେମିତି ବଞ୍ଚିବ ରାଜ? ତମର କଣ ହବ? ତମେ କେମିତି ବଞ୍ଚିବ ରାଜ? ମୁଁ ମରିବା ପୂର୍ବରୁ ତମକୁ ବି ମାରିଦେବି, କାହିଁକିନା ମୁଁ ତମକୁ ବହୁତ ଭଲ ପାଏ ରାଜ, ମୁଁ ତମକୁ ବହୁତ ଭଲ ପାଏ। ମାରିଦେବି ତମକୁ।
ସୁନୈନା, ସୁନୈନା, ହସ୍ପିଟାଲ ଚାଲ, ହସ୍ପିଟାଲ ଚାଲ।
ମରିବାର ନିଷ୍ପତ୍ତିଟା ବଦଳେଇ ଦେଇଛି ଯେତେବେଳେ, ମୁଁ ତ ବଞ୍ଚିବି, ହସ୍ପିଟାଲ ବି ଯିବି। ହସ୍ପିଟାଲ ଯିବା ପୂର୍ବରୁ ମୁଁ କିନ୍ତୁ ଜେଜେଙ୍କ ଠାରୁ ଗୋଟେ କଥା ଆଦାୟ କରିବାକୁ ଚାହେଁ। ତା ନହେଲେ ସ୍କାର୍ଫଟା ଏଇଠି ଖୋଲିଦେଇ ଏ ଘର ଚଟାଣ ଉପରେ ପଡ଼ିକି ମରିବି। ଆଉ ମରିବା ଆଗରୁ ତମକୁ ବି ମାରିଦେଇକି ଯିବି।
କଣ କହିବାକୁ ଚାହୁଁଛ ତମେ?
ବାହା ଆପଣଙ୍କ ନାତିକୁ ମୁଁ ବାହା। ଯୋଉ ଡେଟ୍ରେ ଆପଣଙ୍କ ନାତି ସହିତ ମୋ ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ଆପଣଙ୍କ ନାତିକୁ ବାହା ହେବି। ଆଉ ମରିବା ଆଗରୁ ତମକୁ ବି ମାରିଦେଇକି।
ସୁନୈନା, କଣ ଚାହୁଁଛ ତମେ?
ବାହା ହେବି। ଆପଣଙ୍କ ନାତିକୁ ମୁଁ ବାହା ହେବି। ଯୋଉ ଡେଟ୍ରେ ଆମ ବାହାଘର ଫିକ୍ସ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ବାହା ହେବି।
ଯୋଉ ଡେଟ୍ରେ ବାହାଘର ଫିକ୍ସ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ବାହାଘର କଣ ବାହା ହେବି, ରାଜକୁ ବାହା ହେବି। କଥା ଦିଅ ଜେଜେ। କଥା ଦିଅ।
ଯୋଉ ଡେଟ୍ରେ ଆମ ବାହାଘର ଫିକ୍ସ ହେଇଥିଲା, ପର୍ଟିକୁଲାର ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହା ହେବି। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ଆମ ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ଆପଣ ଆପଣଙ୍କ ନାତିକୁ ବର ସଜେଇ ଆମ ଘରକୁ ଆସିବେ। ଆଉ ଲଗ୍ନ ବେଳା ଗଡ଼ିଯିବା ପୂର୍ବରୁ ରାଜ ସହିତ ମୋର ବାହାଘର।
ଥିଲା, ସେଇ ଡେଟ୍ରେ ହିଁ ବାହାଘର ହବ।
ହବ, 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 ହବ ରାଜ, ଆମ ବାହାଘର ହବ। ଜେଜେ। ସେଇ ଡେଟ୍ ହିଁ ଆମ ବାହାଘର ହବ ରାଜ, ସେଇ ଡେଟ୍ ହିଁ ଆମ ବାହାଘର ହବ।
ହବ, ଆଉ ବେଶୀ କଥା ନାହିଁ। ହବ, ହବ, ଏ ରାଜ, ହବ, ହବ ରାଜ।
ହବ, ହବ, ହେ ରାଜ, ହବ ରାଜ, ଆଜ ହବ, ହବ, ହେ ରାଜ, ହବ ରାଜ, ହବ। You are so sweet, Lady. Thank you. Thank you so much. ଭାଇ। Hospital. ଜେଜେ, ଆମେ ଭାଇ ଭଉଣୀ ବନ୍ଧୁବାନ୍ଧବ ସହିତ ଆପଣଙ୍କୁ ଅପେକ୍ଷା କରିଛୁ। ଜେଜେ, ଆମେ ଭାଇ ଭଉଣୀ ବନ୍ଧୁ ବାନ୍ଧବ ସହିତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ରାଜକୁ ଠିକ ସମୟରେ ନେଇକି ଆମ ଘରେ ପହଞ୍ଚିବେ। ମୁଁ ଆସୁଛି ଜେଜେ। ଆପଣ ଆପଣଙ୍କ ନାତିକୁ ବର ଆସୁଛି ଜେଜେ, ଆସୁଛି ଜେଜେ। ଆସୁଛି ରାଜ, ଆସୁଛି ରାଜ।
ନମସ୍କାର ଆଜ୍ଞା।
ଭାଇ।
ଇମିଡିଏଟ ଇମିଡିଏଟ ପଳେଇବ। ନମସ୍କାର ଟିକେ ଶୁଣିଲା ମାନେ ପଳେଇବ ସେ।
ଭାଇ, ନାଇଁ ଭାଇ, ନାଇଁ, ପ୍ଲିଜ ତମେ କାନ୍ଦନି ଭାଇ, ପ୍ଲିଜ ତମେ କାନ୍ଦନି।
ଏ କାନ୍ଦ ଆଉ କେବେ ବନ୍ଦ ହବନି ଲୋ ନନ୍ଦିନୀ। ମୁଁ ଏଠିକି ଆସୁ ଆସୁ ଏଠି ଯାହା ସବୁ ଦେଖିଲି ଆଉ ଯାହା ସବୁ ଶୁଣିଲି, ସେଥିରୁ ପ୍ରମାଣ ପାଇଗଲି ଯେ ତୁ ଏଠି ସାରା ଜୀବନ ଖାଲି କାନ୍ଦିବୁ। ତୁ କହ ନନ୍ଦିନୀ, ତୁ ଏଠି ସାରା ଜୀବନ କାନ୍ଦିବୁ ତ ଆମ କାନ୍ଦ ବନ୍ଦ ହବ କେମିତି?
ଶୁଣ ବାବୁ।
ରଘୁ!
କାନଟା ଦେଇଛୁ ନା ନାଇଁ? କାନ ଦେଇଥିବୁ ଡାଇଲଗ ହେଲା କି? ତା ଡାଇଲଗ ସରିଗଲା ବେଳକୁ ତୋର ସରିଯାଇଥିବ। ସାଇଲେଣ୍ଟରେ ଶୁଣ ବାବୁ ରଘୁ, ତାପରେ ବାଜା ବାଜିଲା। ତୋର ଛୋଟିଆ ନଉନୁ, ସବୁବେଳେ ଛୋଟ ଛୋଟ ନେ। ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ। ମୁଁ ଏଠିକି ଆସୁ ଆସୁ ଏଠି ଯାହା ସବୁ ଦେଖିଲି
କହ, କହ, କହ।
ମୁଁ ଏଠିକି ଆସୁ ଆସୁ
ମୁଁ ଯେମିତି କହୁଛି କହ। ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ।
ଭଏସ ଦେ।
ଆଉ ଏ କାନ୍ଦ ବନ୍ଦ ହବନି।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ।
ଆଉ ଏ କାନ୍ଦ ବନ୍ଦ ହବନି ନନ୍ଦିନୀ।
ମୁଁ ଏଠିକି ଆସୁ ଆସୁ ଯାହା ସବୁ ଦେଖିଲି,
ମୁଁ ଏଠିକି ଆସୁ ଆସୁ ଯାହା ସବୁ ଏଠି ଦେଖିଲି,
ଆଉ ଯାହା ସବୁ ଶୁଣିଲି,
ଆଉ ଯାହା ସବୁ ଶୁଣିଲି,
ସେଥିରୁ ମୁଁ ପ୍ରମାଣ ପାଇଗଲି ଯେ
ସେଥିରୁ ମୁଁ ପ୍ରମାଣ ପାଇଗଲି ଯେ
ତୁ ଏଠି ସାରା ଜୀବନ କାନ୍ଦିବୁ।
ତୁ ଏଠି ସାରା ଜୀବନ କାନ୍ଦିବୁ।
ତୁ କହ ନନ୍ଦିନୀ।
ତୁ କହ ନନ୍ଦିନୀ।
ତୁ ଯଦି ଏଠି ସାରା ଜୀବନ କାନ୍ଦିବୁ ତ
ତୁ ଏଠି ଯଦି ସାରା ଜୀବନ କାନ୍ଦିବୁ ତ
ମୋ କାନ୍ଦ ବନ୍ଦ ହବ କେମିତି?
ମୋ କାନ୍ଦ ବନ୍ଦ ହବ କେମିତି?
ଶୁଣ ବାବୁ।
ରଘୁ! ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କ ଏକମାତ୍ର ପୁଅ ରାଘବେନ୍ଦ୍ର ଜଗଦେବ।
ଶୁଣ ରଘୁ, ଶୁଣ ରଘୁ, ମଦ ନିଶାରେ ମୋ ନାତି ସେଦିନ ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମୁଁ ଆଜି ତୁମ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି।
ବନ୍ଦ କରନ୍ତୁ, ଦୟାକରି ଆପଣଙ୍କର ଏ ଭୁଲ କ୍ଷମା ନାଟକ ବନ୍ଦ କରନ୍ତୁ।
ନାଟକ ନୁହଁ। ମଦ ନିଶାରେ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛି।
ଗୋଟାଏ ସର୍ତ୍ତ।
ପ୍ଲିଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଗୋଟାଏ ସର୍ତ୍ତରେ ମୁଁ ତମକୁ କ୍ଷମା କରିବି।
କୁହନ୍ତୁ, କଣ ଆପଣଙ୍କ ସର୍ତ୍ତ?
ନନ୍ଦିନୀ ତମ ସହ ସାରା ଜୀବନ ସୁଖର ସଂସାର କରିବ।
ଏଇଠି ଅଛି, ତମେ ଏଇଠି ଅଛି, ତମେ ମୁଭମେଣ୍ଟ, ତମେ ଏଇଠୁ ଏତିକି ବାଟ ମୁଭମେଣ୍ଟ।
ଭାଇ, ସେ ମୋ ସାଙ୍ଗ।
ତୁ ତାଙ୍କ ସ୍ତ୍ରୀ।
କିନ୍ତୁ ମୁଁ ଯେ ବାହାଘର ପାଇଁ କଥା ଦେଇ ସାରିଛି। ରାଜ ଆଉ ସୁନୈନାର ବାହାଘର ନିଶ୍ଚୟ ହେବ। ରାଜ ଆଉ ସୁନୈନାର ବାହାଘର ପାଇଁ ମୁଁ ଯେ କଥା ଦେଇ ସାରିଛି।
ଗଲାବେଳକୁ ଗୋଟେ କଥା କହିଦେଇ ଯାଉଛି, କାନ୍ଦିବୁନି କେବେ ବି,
କାନ୍ଦିବୁନି।
କାନ୍ଦିବୁନି, କେବେ ବି କାନ୍ଦିବୁନି, ବରଂ ଲଢ଼େଇ କରିବୁ, ନିଜ ହକ୍ ପାଇଁ ଲଢ଼େଇ କରିବୁ। ଆଉ ମୁଁ ଜାଣିଛି, ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ, କାହିଁକି ନା ରଜାଙ୍କ ପିଲାମାନେ
ଠିକ ଅଛି, କହ, କିଛି ବଢିଆ, ବହୁତ ବଢିଆ।
କାହିଁକି ନା ରଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି, ନହେଲେ ମରନ୍ତି।
ଆଉ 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 ଟିକେ ବସ, ଆଉ ଟିକେ।
ଠିକ ଅଛି ନନ୍ଦିନୀ।
ଠିକ ଅଛି ନନ୍ଦିନୀ।
ମୁଁ ଯାଉଛି।
ଯାଉଛି।
ହେଲେ ଗଲାବେଳେ ପଦିଏ କଥା କହିଦେଇ ଯାଉଛି।
ହେଲେ ଗଲାବେଳେ ପଦିଏ କଥା କହିଦେଇ ଯାଉଛି।
କାନ୍ଦିବୁନି।
କାନ୍ଦିବୁନି।
କେବେ ବି କାନ୍ଦିବୁନି।
କେବେ ବି କାନ୍ଦିବୁନି।
ବରଂ ଲଢ଼େଇ କରିବୁ।
ବରଂ ଲଢ଼େଇ କରିବୁ।
ନିଜ ଅଧିକାର ପାଇଁ ଲଢ଼େଇ।
ନିଜ ଅଧିକାର ପାଇଁ ଲଢ଼େଇ।
ଆଉ ମୁଁ ଜାଣିଛି।
ଆଉ ମୁଁ ଜାଣିଛି।
ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ।
ତୁ ତ ଲଢ଼େଇରେ ନିଶ୍ଚୟ ଜିତିବୁ।
କାହିଁକି ନା ରଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି।
କାହିଁକି ନା ରଜାଙ୍କ ପିଲାମାନେ ଲଢ଼େଇରେ ଜିତନ୍ତି।
ନହେଲେ ମରନ୍ତି।
ନହେଲେ ମରନ୍ତି। ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଆଉ ମୁଁ ବଞ୍ଚିଥାଉ ଥାଉ,
ଆଉ ମୁଁ ବଞ୍ଚିଥାଉ ଥାଉ, ତତେ କେବେ ମରିବାକୁ ଦେବିନି।
ତତେ କେବେ ମରିବାକୁ ଦେବିନି।
କେବେ ବି ମରିବାକୁ ଦେବିନି।
କେବେ ବି ମରିବାକୁ ଦେବିନି।
ବଞ୍ଚି ପାରିବିନି ତୋ ବିନା,